କାହାର କାହାର ୟାର୍ତ କଣ୍ଠସ୍ୱର? ବିକଳ କ୍ରନ୍ଦନ ଧ୍ୱନିରେ ପ୍ରକମ୍ପିତ ହୋଇଯାଏ ଗଗନ ପବନ। ନାଇଁ, ଅନୁମାନ ସତ୍ୟ ଅଟେ ମୋର। କେହି ଏକ ନାରୀ ପଡ଼ି ଦୁର୍ବୃତ୍ତ କବଳେ ହେଉଛି ଧର୍ଷିତା। ସୂର୍ଯ୍ୟ ବଂଶର ଦାୟଦ ମୁଁ, ରଖିବି ନିଶ୍ଚୟ କୂଳର ମର୍ଯ୍ୟାଦା। ହଁ, ରଖିବି ନିଶ୍ଚୟ କୂଳର ମର୍ଯ୍ୟାଦା। ଏବେ ଯାଏ କରେ ଅନ୍ୱେଷଣ।
କିଏ କେଉଁଠାରେ ଅଛ? ମତେ ରକ୍ଷା କର, ମତେ ରକ୍ଷା କର ପ୍ରଭୁ। ହେ ଭଗବାନ, ରକ୍ଷା କର ପ୍ରଭୁ। ପିତାଶ୍ରୀ।
ବାଧିଲା। ନଏ ନଏ, ଖୁବ ବାଧିଲା। ମୋ କଥାରେ ରାଜି ନୋହି ବିପଦକୁ କଲୁ ନିମନ୍ତ୍ରଣ। ଏ ଅଗ୍ନିକର୍ଣ୍ଣିକା, ଏହିଠାରେ ତୋର ସତୀତ୍ୱ ନଷ୍ଟ କରିବି, ତାପରେ ନେଇଯିବି ମୋ ଲଙ୍କା କଟକକୁ। ଆରେ ଆସ ଆସ ଅଗ୍ନିକର୍ଣ୍ଣିକା, ଏ ନିର୍ଜନ ବନରେ ମତେ ଦେହ ଦାନ କର ନା। ଆରେ ଆସ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ନାରୀ ଧର୍ଷଣକାରୀ ଦସ୍ୟୁ।
ଏ ନିର୍ବୋଧ,
ଏ ରାକ୍ଷସ!
ଏ ତୁହି ହୀନ ବଳ ଅଧମ ମାନବ।
ସୂର୍ଯ୍ୟବଂଶୀ ମହାରାଜା ପ୍ରଭୁ ରାମଚନ୍ଦ୍ର, ତାଙ୍କର କନିଷ୍ଠ ଭ୍ରାତା ମହାବୀର ଭରତଙ୍କର ଜ୍ୟେଷ୍ଠ ପୁତ୍ର ନାମ ମୋର ପୁଷ୍କର କୁମାର। ଏ ନିର୍ବୋଧ,
ଏ ନିର୍ବୋଧ,
ଅସହାୟ ବାଳିକା ପ୍ରତି କରୁଅଛୁ ଅତ୍ୟାଚାର। ଜାଣୁ ନିର୍ବୋଧ ଜାଣୁ, ଏହାର ପରିଣାମ ହେବ ଅତ୍ୟନ୍ତ ଭୟଙ୍କର।
ବାଧିଲା।
ଏ ରାକ୍ଷସ!
ନଇଁ ନଇଁ, ଖୁବ ବାଧିଲା। ତୁ ସେହି ରାମ ଭାଇ ଭରତର ପୁତ୍ର ନା? ଭଲ ହେଲା ଆସିଛୁ ସମ୍ମୁଖେ ମୋହର।
ସତେ?
ଆଜି ରଣଯଜ୍ଞ ଯାଇ ରକ୍ତାହୁତି ନେବି ପିତୃହନ୍ତାର ଚରମ ପ୍ରତିଶୋଧ।
ଏ ରାକ୍ଷସ!
ଆରେ ଦୁରାଚାର ଭରତ ଦୁଲାଳ, ଚିହ୍ନି ନାହୁଁ ତୁହି ମତେ। ଆରେ ଦୁରାଚାର ଭରତ ଦୁଲାଳ, ଚିହ୍ନି ନାହୁଁ ତୁହି ମତେ। ଜ୍ୟେଷ୍ଠ ପିତା ମୋର ଅଟନ୍ତି ରାବଣ, ଦେବତା ଖଟନ୍ତି ଭିତେ। ପିତା ମୋ କୁମ୍ଭକର୍ଣ୍ଣ, ଆଜି ପ୍ରତିଶୋଧ ନେବି।
ଆରେ ଲାଜ ନାହିଁ ତୋତେ, ବଖାଣୁଛୁ ଏତେ ପିତା ଜ୍ୟେଷ୍ଠ ପିତା ଗୁଣ। ଆରେ ଲାଜ ନାହିଁ ତୋତେ, ବଖାଣୁଛୁ ଏତେ ପିତା ଜ୍ୟେଷ୍ଠ ପିତା ଗୁଣ। ଏ ନିର୍ବୋଧ!
ତ ତାଙ୍କ ନନ୍ଦନ କାହୁଁ ଶିଖିବୁ ଭଲ, କରିବୁ ତୁ ହୋଇ କଲ ବଲରେ।
ତୁ ଛାୟାତିରେ ରହଇ ଆଗରେ ପ୍ରଚଣ୍ଡ ସୂର୍ଯ୍ୟ ପ୍ରତାପେ। ତୁ ଛାୟାତିରେ ରହଇ ଆଗରେ ପ୍ରଚଣ୍ଡ ସୂର୍ଯ୍ୟ ପ୍ରତାପେ।
ଏ ନିର୍ବୋଧ,
ମୋର ଅସ୍ତ୍ରାଘାତ ମରିବୁ ନିୟତେ, କନ୍ୟାକୁ ନେବି ପ୍ରତାପେ। ଶୀଘ୍ର ଅସ୍ତ୍ରକୁ ଧର, ନରି କହେ ଶୀଘ୍ର ଯୁଦ୍ଧ କରରେ।
ଏତେ ତୋର ବାହୁବଳ ରଶ୍ମି, ତେବେ ଉଠା, ଉଠାରେ ରାକ୍ଷସ, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଯାରେ ନିର୍ବୋଧ ଯାଅ, ଆଉ ଦିନେ ଯଦି ଦେଖିବି ଏପରି ଅସହାୟ ବାଳକମାନଙ୍କ ପ୍ରତି କରୁଥିବ ଅତ୍ୟାଚାର, ତେବେ ସେହି ଦିନ ହେବ ତୁମ୍ଭମାନଙ୍କର ଅନ୍ତିମ ଦିବସ। କିଏ ତୁମେ ଭଦ୍ରେ? ଦୟାକରି ଦେଇପାରିବ କି ତୁମ ପରିଚୟ? ଏ ନିଖଞ୍ଚ ଅରଣ୍ୟ ମଧ୍ୟେ ଆସିଲ କେଉଁଠୁ ଆଉ ପଡ଼ିଲ ଏ ଦୁର୍ବୃତ୍ତମାନଙ୍କ କବଳେ?
ହେ ମହାମାନ୍ୟ ମହାନୁଭବ,
ଭଦ୍ରେ,
ଶୁଣ ତୁମ୍ଭେ ମୋର ପରିଚୟ।
କୁହନ୍ତୁ ଭଦ୍ରେ।
ପରିଚୟ ମୋର ଶୁଣ ବୀରବର, ଅତି ସ୍ନେହ ପାଳୁଛନ୍ତି, ଅତି ସ୍ନେହ ପାଳୁଛନ୍ତି ଆଶ୍ରମେ ତାଙ୍କର। ପିତା ଯହୁଁ ଗଲେ ଦୂର, ଏକାକୀ ଦେଖି ବର୍ବର। ମୋର ଲାଳସାରେ ରହି, ମୋର ଲାଳସାରେ ରହି ଥିଲା ଆଶ୍ରମର। ଦେବଦୂତ ପ୍ରାୟ ଆସି ରକ୍ଷା କରିଲ ସାହସୀ।
ଭଦ୍ରେ,
ଭାସେ ନରସିଂହ ଧନ୍ୟ, ଭାସେ ନରସିଂହ ଧନ୍ୟ, କଲ ପ୍ରାଣ ମୋର,
ଭଦ୍ରେ,
ପରିଚୟ ମୋର। ଶୁଣ ବୀରବର।
କଣ କହିଲ? ତୁମେ ଋଷି ଉର୍ମିଷ୍ଠଙ୍କ କନ୍ୟା?
ହେ ମହାନୁଭବ,
ଭଦ୍ରେ,
ଯେଣୁ ତୁମେ ନାରୀତ୍ୱକୁ କରିଲ ରକ୍ଷଣ, ଆତ୍ମହତ୍ୟା ବିନା ନଥିଲା ମୋ ପଥ।
ଭଦ୍ରେ, ନାଇଁ ଭଦ୍ରେ।
ଦୟାକରି, ଦୟାକରି ଦେଇପାରିବ କି ତୁମ ପରିଚୟ ତମ?
ଭଦ୍ରେ, ତେବେ ଶୁଣନ୍ତୁ ଭଦ୍ରେ ମୋର ପରିଚୟ। ସୂର୍ଯ୍ୟ ବଂଶେ ଖ୍ୟାତ ମୋର ଜ୍ୟେଷ୍ଠ ତାତ, ନାମ ତାଙ୍କ ରାମଚନ୍ଦ୍ର ଗୋ। ଯାହାଙ୍କର କୀର୍ତ୍ତି ଘୋଷୁଛି ଏ କ୍ଷିତି, ଯାହାଙ୍କର କୀର୍ତ୍ତି ଘୋଷୁଛି ଏ କ୍ଷିତି, ନୃପତି ଗଣଙ୍କ ଇନ୍ଦ୍ର ଗୋ, ତାଙ୍କ କନିଷ୍ଠ ଭ୍ରାତ ଭରତ ଅଟନ୍ତି ମୋର ତାତ ଗୋ, ତାଙ୍କ କନିଷ୍ଠ ଭ୍ରାତ। ପୁଷ୍କର ମୋ ନାମ ଆରୋହି ସାନ୍ଧନ, ଆସିଥିଲି ମୃଗୟାର୍ଥେ ଗୋ। ଶିକାର ସନ୍ଧାନେ ବୁଲୁଥିଲି ବନେ, ଶିକାର ସନ୍ଧାନେ ବୁଲୁଥିଲି ବନେ, ଶୁଣିଲି ଚିତ୍କାର ଆର୍ତ ଗୋ, ପାଳିଣ କ୍ଷତ୍ରି ଧର୍ମ ଧାଇଲି।
ଶୋକ ବଳୁ ରକ୍ଷିଣ ତୁମ୍ଭକୁ ନିଜକୁ କରିଲି ଧନ୍ୟ ଗୋ। ଚାଲ ସୁଏଳାଏ ତୁମକୁ ଛାଡ଼ିବି, ଚାଲ ସୁଏଳାଏ ତୁମକୁ ଛାଡ଼ିବି, ନେବି ଋଷିଙ୍କ କଲ୍ୟାଣ ଗୋ। ନରସିଂହ ଭାସଇ ବିପଦ ଯାଇଛି ଦୂର ହୋଇ ଗୋ। ନରସିଂହ ଭାସଇ।
ନାନା କୁମାର।
ଭଦ୍ରେ,
ତୁମେ ମତେ ନ ନିଅ ଆଶ୍ରମେ।
ଭଦ୍ରେ,
ଆଶ୍ରମେ ନାହାନ୍ତି ପିତାଶ୍ରୀ ମୋହର, ଯାଇଛନ୍ତି 2 ଦିନ ତୀର୍ଥ ପର୍ଯ୍ୟଟନେ।
ଭଦ୍ରେ,
ଏକାକୀ ଦେଖିଲେ ରାକ୍ଷସ ପୁନର୍ବାର ନେବ ମୋ ନାରୀତ୍ୱ।
ଭଦ୍ରେ,
ହଁ କୁମାର, ଯେଣୁ ତୁମେ ନାରୀତ୍ୱକୁ କରିଛ ରକ୍ଷଣ, ନେଇଯାନ୍ତୁ, ନେଇଯାନ୍ତୁ ଅଧୀନକୁ ଚିରଦିନ ପାଇଁ।
ନାଇଁ ଭଦ୍ରେ,
ଚିରଦାସୀ ହୋଇ ରହିବି ତୁମ ଶ୍ରୀଚରଣେ।
ଭଦ୍ରେ,
ଏତିକି ଏତିକି ଅନୁରୋଧ ରକ୍ଷା କରି ସ୍ଥାନ ଦିଅ ତମ ଶ୍ରୀଚରଣ।
ନାଇଁ ଭଦ୍ରେ, ତୁମେ ହେଉଛ ଋଷି କନ୍ୟା। ତୁମ ପିତାଙ୍କ ବିନା ଅନୁମତିରେ ଆଉ ମୋ ପିତାଶ୍ରୀଙ୍କ ଆଦେଶ ନ ପାଇ କିପରି ତୁମକୁ ସଙ୍ଗତରେ ନେଇଯିବି ମୋର ଅଯୋଧ୍ୟା ରାଜ୍ୟକୁ? କିପରି କଳଙ୍କିତ କରିଦେବି ମୋର ବଂଶକୁ?
କୁମାର,
କୁହ, କିପରି କଳଙ୍କିତ କରିଦେବି ମୋହର ବଂଶକୁ?
କୁମାର,
ଭଦ୍ରେ,
ଯେଣୁ ତୁମେ ନାରୀତ୍ୱକୁ କରିଲ ରକ୍ଷଣ, ନେଇଯାନ୍ତୁ, ନେଇଯାନ୍ତୁ ଅଧୀନକୁ ଚିରଦିନ ପାଇଁ ତୁମ ସଙ୍ଗତରେ।
ଭଦ୍ରେ, ନାଇଁ ଭଦ୍ରେ, ନାଇଁ, ମୁଁ ପାରିବି ନାହିଁ ଭଦ୍ରେ।
ତୁମେ ଯଦି ନ ନେବ ତୁମ ସଙ୍ଗତରେ, ଆତ୍ମହତ୍ୟା ବିନା ନାହିଁ ମୋର ପଥ।
ଭଦ୍ରେ,
ଚାଲି ଯାଉଛି କୁମାର, ଚାଲି ଯାଉଛି ସେହି ନଦୀର ଗର୍ଭେ, ନଦୀର ଗର୍ଭେ ଦେବି ମୁହିଁ ଶେଷ।
ନାଇଁ ଭଦ୍ରେ, ଠିଆ ହୁଅ, ଠିଆ ହୁଅ ଭଦ୍ରେ। ଓ ନିରୁତ୍ତର ମୁହିଁ, ମୁଁ ଯେ ଉପାୟହୀନ। ବେଶ, ତୁମ କଥା ରକ୍ଷା କରି ସଙ୍ଗତରେ ନେଇଯିବି ମୋର ଅଯୋଧ୍ୟା ରାଜ୍ୟକୁ, ଆଉ ଜ୍ୟେଷ୍ଠ ପିତାଙ୍କର ଆଦେଶକୁ କରିନ ସ୍ୱୀକାର। ପତ୍ନୀ ରୂପେ ଗ୍ରହଣ କରିବି ତୁମକୁ।
ତୁମେ ସତ କହୁଛ କୁମାର?
ଆରେ
ତୁମେ ମତେ ନେଇଯିବ ଅଯୋଧ୍ୟା ରାଜ୍ୟକୁ?
ହଁ, ତୁମର କଣ ବିଶ୍ୱାସ ହେଉନି ନା କଣ? ତାହେଲେ ଦେଖ, ଦେଉଅଛି କଥା,
ଦେବି ନାହିଁ ବୃଥା।
ମନ ଆଇନାରେ ରଖିବି ସର୍ବ।
ଗୋଟି ପ୍ରେମ